ମୁଁ ରିକୁନ୍ସ ମାମା। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ବେହେରା ଆସେ କ୍ଷୀର ଦେବାକୁ। ଆମର ବେହେରା ପାଖରୁ କ୍ଷୀର ଆସେ। ଆମେ ପ୍ୟାକେଟ୍ କ୍ଷୀର ବହୁତ କମ୍ ୟୁଜ୍ କରୁ। ତାପରେ ରିକୁନର ଏଠି ଗେମ୍ ଚାଲିଛି, ତା ବ୍ଲକରେ ଗୋଟେ ଟ୍ରେନ୍ ବନେଇଛି। ତାପରେ ଏଠି କ୍ଷୀର ମୁଁ ବସେଇଥିଲି। ଆଜି ଯେହେତୁ ଲଞ୍ଚରେ ଥିଲା ପଖାଳ ଭାତ, ତା ସହିତ ପଣସ ମଞ୍ଜି ଆଉ ସଜନା ଛୁଇଁକୁ ସୋରିଷ ବଟା ଦେଇକି ଭଜା ହେଇଥିଲା। ରିକୁନର ବର୍ତ୍ତମାନ ଖେଳ ଚାଲିଛି। ତା ସହିତ ଆଜି ଯେହେତୁ ମମି ଘରେ ନଥିଲେ, ତ ଦେଖନ୍ତୁ, ଏଇଟା ଆମ ଛାତ ଉପର, ମୁଁ କେବେ ଦେଖେଇ ନଥିଲି। ଏଇଟା ଆମର ବହୁତ ସାରା କପଡ଼ା ଶୁଖିଛି। ଯେହେତୁ ସଟରଡେ ହଜବେଣ୍ଡଙ୍କର ଅଫ୍ ଥାଏ, ତ ଆମେ ଏଇ ଦିନ ପ୍ରାୟ କିଛି ସଫା କରିଦେଉ। ବେଶୀ କିଛି ଫୁଲ ଗଛ ଲଗେଉ, ନର୍ମାଲ୍ ଗୋଟେ ଗୋଲାପ ଗଛ ଆଉ ଗୋଟେ ଚମ୍ପା କନିଅର ଯେଉଁଟା କହନ୍ତି, ସେଇଟା ଲାଗିଛି। ସେଠି ବି ଆମର ଗୋଟେ ଚଉରାଟି ବି ଏଇଠି ଅଛି, ମୁଁ ସେଇଟା ସୁଟ୍ କରିପାରିନି। ଏଇଟା ଆମର ଘରର ଫ୍ରଣ୍ଟଟା। ମୁଁ ଆକ୍ଚୁଆଲି ଛାତକୁ ଏଇଥିପାଇଁ ଆସେନି, ରିକୁନ ଟିକେ ଦୁଷ୍ଟ ଅଛି ନା, ତ ଏଇଠି ସେ ଠିଆ ହେଇକି ଓହଳିଯାଏ, ସେଥିପାଇଁ ମୁଁ ଡରିକି ଆସେନି। ତାପରେ ଏଇଠି ପଖାଳ ଭାତକୁ ଏଇଟା ଭଜା ଥିଲା। ତ ହଜବେଣ୍ଡ କହିଲେ, ଆଜି ଟିକେ କଞ୍ଚା ଟମାଟୋ ଚକଟି ଦେବୁ। ଯେହେତୁ ଏବେ ଟିକେ ଖରା ଦିନର ଟମାଟୋ ଟିକେ ଟାଣ ରହୁଛି କଞ୍ଚାରେ, ଶୀତ ଦିନ ଟମାଟୋ ବହୁତ ନରମ ଥାଏ। ତ ମୁଁ ଏଠି ଟମାଟୋକୁ ଚକଟୁଛି। ଏଥିରେ ରସୁଣ ଦେଇନି, କେବଳ ସୋରିଷ ତେଲ ଆଉ କଞ୍ଚା ଲଙ୍କା, କଞ୍ଚା ପିଆଜରେ ତାକୁ ମୁଁ ଚକଟୁଛି। ଆଜିର ପାଗ ପାଣିଟାରେ ପଖାଳଟା ପୁରା ଆରାମସେ ଉଠିଯିବ। ବେଶୀ କିଛି ମୁଁ ଦେଇନି, ଚକଟି ଆଉ ଟିକେ କଷ୍ଟ ହେଉଛି ଯେହେତୁ ଟାଣ ଥିଲା, ତ ନର୍ମାଲ୍ ମୁଁ ଆକୁ ଏଠି ଚକଟି ଦେଇଛି। ଆଜି ଆପଣଙ୍କର ଲଞ୍ଚରେ କ'ଣ ହେଇଥିଲା ଜଣେଇବେ ଆଉ କମେଣ୍ଟ ଦେଲେ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ତ ଏଇଠି ମୁଁ ରେଡ଼ି କରିଦେଲି ଟମାଟୋ। ଏଇଠି ଲୁଣ ଟିକେ ପକାଇ ଦେଉଛି ହାଲକା। ତା ସହିତ ଗୋଟେ ରସୁଣର ଆଚାର ଏମିତି ପ୍ରାଇମ୍ର ମିଳିଲେ ସେଇଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ତା'ର ଗୋଟେ ତେନ୍ତୁଳିରେ ମିଳେ, ତ ସେଇଟା ମୋ ପାଇଁ ନଥିଲା, ଏଇଟା ଥିଲା। ଏଇଟା ପକାଇଲେ ଦେଖି ପକାଇ ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଠି ଦେଖନ୍ତୁ, ରିକୁନ୍ସଙ୍କ ପାପା କେମିତି ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। କହିଲେ ବହୁତ ଭଲ ହେଇଛି। ତାପରେ କିଚେନ୍ କ୍ଲିନ୍ କରି ବାସନ ସବୁ ଧୋଇଥିଲି। ଇଭିନିଂରେ ମୁଁ ଟିକେ ଯାଇଥିଲି, ମୋର ପାଉଚ୍ ଛିଡ଼ି ଯାଇଥିଲା, ଗୋଟେ କାନ ଫୁଲ ବି ଭାଙ୍ଗି ଯାଇଥିଲା ଆଉ ମମିଙ୍କର ମୁଦିଟା ଖରାପ ହେଇଥିଲା, ତାକୁ ରେଡ଼ି କରିଦେଇଥିଲି। ଘର ପାଖରେ ଆମର ଏଇଠି ବଣିଆ ମଉସା ଜଣେ ଅଛନ୍ତି। ତାପରେ ରିକୁନକୁ କହିଲି ପାଠ ପଢ଼ିବା ପାଇଁ, ତାର ହ୍ୱାଇଟ୍ ବୋର୍ଡ଼ରେ ମାର୍କରରେ ଲେଖିବ, କିନ୍ତୁ ସେ ହ୍ୱାଇଟ୍ ବୋର୍ଡ଼ରେ ନ ଲେଖିକି ତାର ଗୋଟେ ଏକ୍ସାଭେଟରରେ ବର୍ତ୍ତମାନ କଲର୍ କରି ଚାଲିଛି। ତ ଯାହା ବି ଟିକେ ଶାନ୍ତ ହେଇ ବସିଛି, ବହୁତ ହଇରାଣ କରୁଛି ବେଳେବେଳେ। ତାପରେ ଦେଖନ୍ତୁ, ରିକୁନଙ୍କର ଜେଜେମା ଆଉ ଜେଜେ ତା ପାଇଁ ଗୋଟେ ସୁନ୍ଦର ପେନସିଲ୍ ବକ୍ସ ନେଇ ଆସିଥିଲେ। ତାକୁ ଦେଖି କେମିତି ଖୁସିରେ ଖେଳୁଛି। ତ ଆଜି ତାର ପେନସିଲ୍ ବକ୍ସ ଆସିଥିଲା, ବୋଧେ ବହୁତ ଖୁସି ଅଛି। ତ ଏହିପରି ଆଜିର ଦିନଟି ମୋର କଟିଥିଲା। ମୋର ବ୍ଲଗ୍କୁ ଆପଣମାନେ ବହୁତ ଦେଖୁଛନ୍ତି, ଆହୁରି ଦେଖନ୍ତୁ, ଭଲ ଲାଗୁଛି ସେୟାର କରନ୍ତୁ। ଆପଣଙ୍କ ଦିନ କେମିତି କଟୁଛି ଗୋଟେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।